ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 11 ତାରିଖ, ବୁଧବାର। ମୁଁ ଆରିଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ବଛା ବଛା ଖବର ଗୁଡ଼ିକ ଉପରେ ନଜର ପକାଇବା। ଶତାବ୍ଦୀ ଶେଷ ସୁଦ୍ଧା ଦେଶର 12ଟି ସହର ହୋଇଯିବ ଜଳମଗ୍ନ। ଆଇସିପିସିର ନୂଆ ରିପୋର୍ଟରେ ଭାରତ ପାଇଁ ସତର୍କ ସୂଚନା ଜାରି କରାଯାଇଅଛି, ଯାହା ପାଣିପାଗ ଏବଂ ପରିବେଶ କାରଣରୁ ଏକ ଅପ୍ରତ୍ୟାଶିତ ଉତ୍ତେଜନା ଦେଇ ଗତି କରୁଅଛି। ଆଗକୁ ଭାରତ ପ୍ରତି ବିପଦ ମଧ୍ୟ ରହିଅଛି। ବିପଦ କାରଣ ହେଉଛି ସମୁଦ୍ର ଉତ୍ଥାନ ବୃଦ୍ଧି, ଯାହା ଶତାବ୍ଦୀ ଶେଷ ସୁଦ୍ଧା ଦେଶରେ 12ଟି ଉପକୂଳ ସହରକୁ ଜଳମଗ୍ନ କରିବାର ଆଶଙ୍କା ରହିଅଛି। ଶତାବ୍ଦୀ ଶେଷ ସୁଦ୍ଧା ସହରଗୁଡ଼ିକ ପ୍ରାୟ 3 ଫୁଟ ପାଣିରେ ବୁଡ଼ିଯାଇପାରେ ବୋଲି ଜଳବାୟୁ ପରିବର୍ତ୍ତନ ରିପୋର୍ଟରେ ଚେତାବନୀ ଦିଆଯାଇଅଛି। ପରବର୍ତ୍ତୀ ଖବର, ଇଏ ହେଉଛି ସେହି ହାତୀ ଯାହାକୁ ହଜାର ହଜାର ଲୋକଙ୍କ ମଧ୍ୟରେ ଦିଆଯାଇଥିଲା ଫାଶୀ। କେବେ କେବେ ଜଘନ୍ୟ ଅପରାଧ ପାଇଁ ମଣିଷକୁ ଫାଶୀରେ ଝୁଲିବା କଥା ଆପଣ ଶୁଣିଥିବେ। ହେଲେ ଗୋଟିଏ ହାତୀକୁ ଫାଶୀରେ ଝୁଲିବା କଥା ଆପଣ କେବେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ଆଜ୍ଞା ହଁ, ଏହା ଶୁଣିବାକୁ ଟିକିଏ ଅଜବ ଲାଗୁଥିବ ନିଶ୍ଚିତ। ହେଲେ ଆମେରିକାର 104 ବର୍ଷ ପୂର୍ବରୁ ଏମିତି କିଛି ଘଟିଥିଲା। ଆଜିର ସମୟରେ ଏମିତି ଏକ ଘଟଣାକୁ ଆମେ ପଶୁଙ୍କ ପ୍ରତି କ୍ରୂରତା କହିପାରୁ। ହେଲେ ସେତେବେଳେ ଆମେରିକାରେ ବିପୁଳ ସଂଖ୍ୟାର ଲୋକେ ହାତୀକୁ ଫାଶୀ ଦେବା ପାଇଁ ସମର୍ଥନ କରିଥିଲେ। ଏହି ଘଟଣାଟି ହେଉଛି 13 ସେପ୍ଟେମ୍ବର 1916 ମସିହାର, ଯେତେବେଳେ ଆମେରିକାର ଟେନେସି ରାଜ୍ୟରେ 2000 ଅଧିକ ଲୋକ ମଧ୍ୟରେ ନ୍ୟାରୋ ନାମକ ହାତୀକୁ ଫାଶୀରେ ଝୁଲାଯାଇଥିଲା। ଏମିତି ଘଟଣା ପଛରେ କାରଣ ଟିକିଏ ଅଜବ, ଯାହାକୁ ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇ ରହିଯିବେ। ବାସ୍ତବରେ ଚାର୍ଲି ସ୍ପାର୍କସ ନାମକ ଜଣେ ବ୍ୟକ୍ତି ଟେନେସିରେ ସ୍ପାର୍କଲ ୱାର୍ଲଡ ଫେମସ୍ ଶୋ ନାମକ ଏକ ସର୍କସ ଚଳାଉଥିଲେ। ସେହି ସର୍କସରେ ଅନେକ ପଶୁ ଥିଲେ, ଯାହା ମଧ୍ୟରେ ମ୍ୟାରି ନାମକ ଏକ ହାତୀ ମଧ୍ୟ ଥିଲା। ପରବର୍ତ୍ତୀ ଖବର, ଏହି ରୋଗ ଦୂର କରେ ନଡ଼ିଆ ପାଣି। ନଡ଼ିଆ ପାଣି ଏପରି ଏକ ପାନୀୟ ଯାହାର ଲାଭ ଅନେକ। ଅଧିକାଂଶ ଲୋକ ଗ୍ରୀଷ୍ମ ଋତୁର ଏହାକୁ ଖାଆନ୍ତି। ନଡ଼ିଆ ପାଣି ପିଇବା ସ୍ୱାଦିଷ୍ଟ। ଏଥିରେ ଅନେକ ପ୍ରକାରର ଭିଟାମିନ୍, ମିନେରାଲ୍ସ ଏବଂ ଇଲେକ୍ଟ୍ରୋଲାଇଟ୍ସ ମିଳିଥାଏ। ଏହା ସହିତ ଏକ କ୍ୟାଲୋରି ଏବଂ ଚର୍ବିର ପରିମାଣ ମଧ୍ୟ ବହୁତ କମ୍ ଅଟେ, ଯାହା ଏହାକୁ ଏକ ସୁସ୍ଥ ପାନୀୟ କରିଥାଏ। ହେଲେ ଖରାଦିନେ ଏହାର ଚାହିଦା ଖୁବ୍ ବଢ଼ିଯାଇଥାଏ। ଆସନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ନଡ଼ିଆ ପାଣିର ଖଣିଜ ଲବଣ ଭରପୁର ହୋଇଥାଏ। ନଡ଼ିଆ ପାଣି ପିଇଲେ ଆମ ଶରୀରକୁ ଶକ୍ତି ମଧ୍ୟ ମିଳିଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ। ଫଳରେ ଶରୀରରେ କୌଣସି ରୋଗ ହେବାର ଆଶଙ୍କା କମ୍ ହୋଇଯାଇଥାଏ। ପରବର୍ତ୍ତୀ ଖବର, ଅଧିକ ପିଲା ପାସ୍ କଲେ କଲେଜରେ ସିଟ୍ ସଂଖ୍ୟା ବଢ଼ାଇଲେ ସରକାର। ବଢ଼ିଲା ଯୁକ୍ତ 2 ସିଟ୍। ସାରା ରାଜ୍ୟ ପ୍ରାୟ 55,000 ସିଟ୍ ବୃଦ୍ଧି କରାଯାଇଅଛି। ଫଳରେ ଯୁକ୍ତ 2 ଆଡମିସନ ପାଇଁ ଏବେ ପାଖାପାଖି 5 ଲକ୍ଷ ସିଟ୍ ଉପଲବ୍ଧ ହେବ। ଆସନ୍ତା 12 ତାରିଖରୁ ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ କରୋନା ଦୃଷ୍ଟିରୁ ଏଥର କୌଣସି ସ୍ଥାନରେ ଆଡମିସନ ଫି ବଢ଼ିବ ନାହିଁ। ଯୁକ୍ତ 2 ନାମଲେଖାକୁ ନେଇ ଦୂର ହୋଇଛି ଦ୍ୱନ୍ଦ୍ୱ। ଏଥର ଅଧିକ ସଂଖ୍ୟା ଛାତ୍ରଛାତ୍ରୀ ମାଟ୍ରିକରେ ପାସ୍ କରିଥିବା ବେଳେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସିଟ୍ ବୃଦ୍ଧି ନେଇ ଲାଗିଥିଲା ଦ୍ୱନ୍ଦ୍ୱ। ଶେଷରେ ସାରା ରାଜ୍ୟରେ 54,900 ସିଟ୍ ବୃଦ୍ଧି କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କଟକ ଓ ଯାଜପୁର ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅଗଷ୍ଟ 11ରୁ 12 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, କରୋନା ଟିକା ନେଲେ ମିଳିବ ମାଗଣା ଆପଲ୍ ଏୟାରପଡ୍। କରୋନା ଟିକା ନେଲେ ମିଳିବ ମାଗଣା ଆପଲ୍ ଏୟାରପଡ୍। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କୋଭିଡ-19 ବିରୋଧରେ ଲୋକଙ୍କୁ ଟିକାକରଣ କରିବାକୁ ଉତ୍ସାହିତ କରିବା ପାଇଁ ୱାଶିଂଟନ କର୍ତ୍ତୃପକ୍ଷ କିଶୋରମାନଙ୍କୁ ମହଙ୍ଗା ଉପହାର ଦେବା ପାଇଁ ଅଫର ଦେଇଛନ୍ତି। ଯଦି ଆପଣ ୱାଶିଂଟନ ଡିସିରେ ରୁହନ୍ତି ଏବଂ ଆପଣଙ୍କର ପ୍ରଥମ ଡୋଜ୍ କରୋନା ଟିକା ନେଇନାହାନ୍ତି, ତେବେ ଏହା ହେଉଛି ଉପଯୁକ୍ତ ସମୟ। ୱାଶିଂଟନରେ ମେୟର ଘୋଷଣା କରିଛନ୍ତି, ଯେଉଁ କିଶୋରମାନେ କରୋନା ପ୍ରଥମ ଡୋଜ୍ ଗ୍ରହଣ କରିବେ, ସେମାନଙ୍କୁ ମାଗଣା ଆପଲ୍ ଏୟାରପଡ୍ ମିଳିବ। ପ୍ରଥମ ଡୋଜ୍ ନେଲା ପରେ ଯୁବକମାନଙ୍କୁ କେବଳ ଆପଲ୍ ଏୟାରପଡ୍ ନୁହେଁ, ବରଂ ଏହା ସହିତ ସେମାନେ $25,000 ମୂଲ୍ୟର ସ୍କଲାରସିପ୍ କିମ୍ବା ଆଇପ୍ୟାଡ୍ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ଉଜ୍ଜ୍ୱଳ ଯୋଜନାର ଉଦ୍ଘାଟନ କଲେ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଜ୍ଜଳା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଉଜ୍ଜଳା 2.0ର ଉଦ୍ଘାଟନ କରିଛନ୍ତି। ଉତ୍ତରପ୍ରଦେଶର ମହାଠବଠାରେ ଅନୁଷ୍ଠିତ ଏକ ସାମରିକ ଭିଡ଼ିଓ କନଫରେନ୍ସରେ ମାଧ୍ୟମରେ ଯୋଗଦେଇ ମୋଦି କିଛି ହିତାଧିକାରୀମାନଙ୍କୁ ମାଗଣା ଏଲ୍ପିଜି ସଂଯୋଗ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ତରଫରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହିତାଧିକାରୀମାନଙ୍କୁ ଏଲ୍ପିଜି ସଂଯୋଗରେ କାଗଜପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ମୋଦି କହିଛନ୍ତି, ଆମେ ସ୍ୱାଧୀନତାର 75ତମ ବର୍ଷରେ ପ୍ରବେଶ କରିବାକୁ ଯାଉଅଛୁ। ଏପରି ପରିସ୍ଥିତିରେ ବିଗତ 7.5 ଦଶନ୍ଧିରୁ ପ୍ରଗତି ଆମେ ଦେଖିଲେ ଆମକୁ ନିଶ୍ଚିତ ଭାବେ ଲାଗେ ଯେ କେତେକ ସ୍ଥିତି କେତେକ ପରିସ୍ଥିତିରେ ଏପରି ରହିଅଛି, ଯାହାକୁ ଅନେକ ଦଶନ୍ଧି ପୂର୍ବରୁ ବଦଳାଯାଇ ପାରିଥାନ୍ତା। ଘର, ବିଦ୍ୟୁତ, ପାଣି, ଶୌଚାଳୟ, ଗ୍ୟାସ୍, ସଡ଼କ, ଡାକ୍ତରଖାନା, ସ୍କୁଲ ଏପରି ଅନେକ ମୌଳିକ ଆବଶ୍ୟକତା ରହିଅଛି, ଯାହାକୁ ପୂରଣ କରିବା ଲାଗି ବହୁ ଦଶନ୍ଧି ପର୍ଯ୍ୟାୟ ଦେଶବାସୀଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ଏହାର ସବୁଠୁ ଅଧିକ କ୍ଷତି ଯଦି କେହି ଉଠାଇଲେ, ସେମାନେ ହେଉଛନ୍ତି ଆମର ମା ଓ ଭଉଣୀମାନେ। ପରବର୍ତ୍ତୀ ଖବର, କରୋନା କାଳରେ ବିକଳ୍ପ ପରୀକ୍ଷା ପଦ୍ଧତି ପାଇଁ ସର୍କୁଲାର ଜାରି କଲା ମାଧ୍ୟମିକ ଶିକ୍ଷା ପରିଷଦ। 2021-22 ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ କରାଗଲା ବିଭକ୍ତ। ନବମ ଓ ଦଶମ ଶ୍ରେଣୀ ପାଇଁ ନୂଆ ଯୋଜନା କଲା ବୋର୍ଡ। କରୋନା କାଳରେ ନବମ ଓ ଦଶମ ଶ୍ରେଣୀ ପାଇଁ ନୂଆ ପରୀକ୍ଷା ପଦ୍ଧତି ଯୋଜନା କରିଅଛି ମାଧ୍ୟମିକ ଶିକ୍ଷା ପରିଷଦ। 2021-22 ଶିକ୍ଷାବର୍ଷକୁ ଦୁଇ ଟର୍ମରେ ଭାଗ କରାଯାଇଅଛି। ପ୍ରଥମ ଟର୍ମ ଜୁଲାଇ ନଭେମ୍ବର ଓ ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ଯାଏଁ ଚାଲିବ। ପ୍ରତି ଟର୍ମରେ ପିଲା 50% ପାଠ ପଢ଼ିବେ ଓ ପରୀକ୍ଷା ମଧ୍ୟ ଦେବେ। ବୋର୍ଡ ସିଧାସଳଖ ଏହି ପରୀକ୍ଷା କରାଇବ। ତେବେ ପାଠ୍ୟକ୍ରମ କେତେ ରହିବ ଓ କ'ଣ ରୂପରେଖ ରହିବ, ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ ବୋର୍ଡ। କରୋନା ସ୍ଥିତି ପାଇଁ ଗତବର୍ଷ ସ୍କୁଲମାନଙ୍କରେ ପରୀକ୍ଷା ବାତିଲ ହୋଇଯାଇଥିଲା। ଏହାପରେ ସ୍ୱତନ୍ତ୍ର ମୂଲ୍ୟାୟନ ପଦ୍ଧତିରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଗଲା। ତେବେ ଆଗକୁ ଯେପରି ଏଭଳି ଅସୁବିଧା ନ ଉପୁଜେ, ସେଥିପାଇଁ ନୂଆ ପରୀକ୍ଷା ପଦ୍ଧତି କାର୍ଯ୍ୟକାରୀ କରିବାକୁ ଯୋଜନା ହୋଇଅଛି। ନବମ ଓ ଦଶମ ଶ୍ରେଣୀ ପାଇଁ ନୂଆ ପରୀକ୍ଷା ପଦ୍ଧତି ଯୋଜନା କରିଅଛି ମାଧ୍ୟମିକ ଶିକ୍ଷା ପରିଷଦ। ପରବର୍ତ୍ତୀ ଖବର, ଏବେ ହ୍ୱାଟ୍ସଆପ୍ରେ କୋଭିଡ ସାର୍ଟିଫିକେଟ୍ ମିଳିବ। ଏଣିକି ହ୍ୱାଟ୍ସଆପ୍ରେ ମିଳିବ କୋଭିଡ ସାର୍ଟିଫିକେଟ୍। କୋଭିଡ ଟିକା ନେଇଥିବା ବ୍ୟକ୍ତିମାନେ ଏବେ ହ୍ୱାଟ୍ସଆପ୍ ଜରିଆରେ କୋଭିଡ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ପାଇପାରିବେ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟା। ହ୍ୱାଟ୍ସଆପ୍ରେ 9013151515 ନମ୍ବରକୁ ସେଭ୍ କରି କୋଭିଡ ସାର୍ଟିଫିକେଟ୍ ଲେଖି ପଠାଇବା ପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଆସିବ। ଏହାପରେ ସେହି ଓଟିପି ଦେବାର କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଭ୍ୟାକ୍ସିନ୍ ନେଇଥିବା ସାର୍ଟିଫିକେଟ୍ ଆସିଯିବ। ତେବେ ପୂର୍ବରୁ ସମସ୍ତେ କୋଭିଡ ସାର୍ଟିଫିକେଟ୍ ପାଇଁ କୋଭାକ୍ସିନ୍ ଆପ୍କୁ ଯାଇ ବେନିଫିସିଆରୀ ଆଇଡି ନମ୍ବର ଦେଇ ସାର୍ଟିଫିକେଟ୍ ଡାଉନଲୋଡ୍ କରୁଥିଲେ ଏବଂ ମୋବାଇଲ ନମ୍ବର ଦେଇ ମଧ୍ୟ ସାର୍ଟିଫିକେଟ୍ ଡାଉନଲୋଡ୍ କରୁଥିଲେ। ଏବେ ଆପଣ ଚାହିଁଲେ ବି ହ୍ୱାଟ୍ସଆପ୍ରେ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ଖୁସି ଖବର। ଖୁବ୍ ଶୀଘ୍ର ନିର୍ବାଚନ ଆୟୋଗଙ୍କୁ ସରକାରଙ୍କ ପକ୍ଷରୁ ଅବଗତ କରାଯିବ। ସେହିପରି ପୌର ନିର୍ବାଚନ ପାଇଁ ମଧ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ତେଣୁ ରାଜ୍ୟରେ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ନେଇ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଖୁବ୍ ଶୀଘ୍ର ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ରାଜନୀତି ତେଜୁଥିବା ବେଳେ ଆଜି ଏଥିନେଇ ପ୍ରତିକ୍ରିୟା ରଖି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ନେଇ ସମସ୍ତ ପ୍ରସ୍ତୁତି ସରିଛି। ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ଯାଉଅଛି। ଠିକ୍ ସମୟରେ ନିର୍ବାଚନ ହେବ। ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଅଛି। ଯେଉଁ ସବୁ ସମସ୍ୟା ରହିଥିଲା, ସେସବୁକୁ ଦୂର କରି କିପରି ପୌର ନିର୍ବାଚନ ହୋଇପାରିବ, ସେ ନେଇ ପ୍ରସ୍ତୁତି ଚାଲିଅଛି ବୋଲି ଶ୍ରୀ ଜେନା ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବର, କୋଭିସିଲ୍ଡ ଓ କୋଭ୍ୟାକ୍ସିନର ମିକ୍ସିଂ ଗବେଷଣାକୁ ସରକାରଙ୍କ ଅନୁମତି। ମହାମାରୀ କରୋନା ଟିକା କୋଭିସିଲ୍ଡ ଓ କୋଭ୍ୟାକ୍ସିନର ମିକ୍ସିଂକୁ କିଛି ଫାଇଦା ମିଳୁଅଛି। ତାପରେ ଗବେଷଣା କରିବାକୁ ଡିଜିଆଇ ଅନୁମତି ଦେଇଛନ୍ତି। ଏହାର ଗବେଷଣା ଓ ଟ୍ରାଏଲ ଭେଲୋରରେ ଥିବା ଖ୍ରୀଷ୍ଟିଆନ ମେଡିକାଲ କଲେଜରେ କରାଯିବ। ଏହାର ରିପୋର୍ଟ ମିଳିବା ପରେ ଦେଶର ମିକ୍ସିଂ ଡୋଜ୍ ବ୍ୟବହାର ହେବ କି ନାହିଁ, ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଜୁଲାଇ 29ରେ ସିଡିଏସ୍ସିଓରେ ଗୋଟିଏ ବିଜ୍ଞ କମିଟି କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଟିକାର ମିକ୍ସିଂ ଉପରେ ଗବେଷଣା କରିବାକୁ ପ୍ରସ୍ତାବ ଦେଇଥିଲା। ଉକ୍ତ ବୈଠକରେ କମିଟି ରହିଥିଲା ଯେ ଭେଲୋରରେ ଥିବା ସିଏମସିକୁ ମିକ୍ସିଂ ଡୋଜ୍ ଉପରେ ଗବେଷଣା କରିବାକୁ ଅନୁମତି ଦିଆଯାଉ। ସିଏମସି ଏହାର 300 ସ୍ୱେଚ୍ଛାସେବୀଙ୍କ ଉପରେ ମିକ୍ସିଂ ଡୋଜ୍ର ଫେଜ୍ 4 କ୍ଲିନିକାଲ ଟ୍ରାଏଲ୍ କରିବ। ତେବେ ଆଶା କରୁଛି ମର୍ଣ୍ଣିଂର ବଛା ବଛା ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।